ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଲାଣ୍ଡପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 4 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳୁଛି। ଆଇନ ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସି ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଉଛି। ଚିଲିକାରୁ ପାଖାପାଖି 750 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ନେଇ କୃଷ୍ଣପ୍ରସାଦ ତହସିଲଦାର ସୂଚନା ଦେଉଛନ୍ତି। ଉଚ୍ଛେଦ ପ୍ରକ୍ରିୟା 4 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଭିତରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବେଆଇନ ଚିଙ୍ଗୁଡ଼ି ଘେରି ଯାହାକୁ ଉଚ୍ଛେଦ କରାଯାଉଛି, 750 ଏକର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଏ ପ୍ରକ୍ରିୟା ଆହୁରି 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଲାଣ୍ଡ ପାଟଣା ଗାଁ କଙ୍କଡ଼ାଗଡ଼ରୁ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଘଟଣାସ୍ଥଳରେ ଆଇଆଇସି ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଲାଣ୍ଡପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 4 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳୁଛି। ଆଇନ ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସି ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଉଛି। ଚିଲିକାରୁ ପାଖାପାଖି 750 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ନେଇ କୃଷ୍ଣପ୍ରସାଦ ତହସିଲଦାର ସୂଚନା ଦେଉଛନ୍ତି। ଉଚ୍ଛେଦ ପ୍ରକ୍ରିୟା 4 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଭିତରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବେଆଇନ ଚିଙ୍ଗୁଡ଼ି ଘେରି ଯାହାକୁ ଉଚ୍ଛେଦ କରାଯାଉଛି, 750 ଏକର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଏ ପ୍ରକ୍ରିୟା ଆହୁରି 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଲାଣ୍ଡ ପାଟଣା ଗାଁ କଙ୍କଡ଼ାଗଡ଼ରୁ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଘଟଣାସ୍ଥଳରେ ଆଇଆଇସି ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.